ଗୋଟିଏ ଜଙ୍ଗଲରେ ଥିଲା ଏକ ରାଣୀ କାଉ। ସେ ପ୍ରତ୍ୟେକ ମାସରେ ସମସ୍ତଙ୍କଠାରୁ ଖଜଣା ଆଦାୟ କରୁଥିଲା। ଯିଏ ବି ଖଜଣା ନ ଦେଉଥିଲା, ତା ଉପରେ କାଉ ଅନେକ ଅତ୍ୟାଚାର କରୁଥିଲା। ଏମିତି ଦିନେ, ଚଢ଼େଇ, ଚଢ଼େଇ, ଘରେ ଯଦି ଅଛି ଶୀଘ୍ର ବାହାରକୁ ଆସେ। 3 ମାସ ହେଲାଣି ମୋତେ ଖଜଣା ଦେଇନୁ, ଶୀଘ୍ର ବାହାରକୁ ଆସେ, ତୋର ଆଜି ରକ୍ଷା ନାହିଁ। ରାଣୀ କାଉର ଚିତ୍କାର ଶୁଣି ଚଢ଼େଇ ଓ ତାର ଛୁଆ ଘରୁ ବାହାରକୁ ଚାଲି ଆସିଲେ। ଚଢ଼େଇଟି ଡରି ଡରି କହୁଥାଏ, ରାଣୀ ମା, ଏଥର ମୁଁ ଚାଷ କରିଥିଲି, କିଛି ବି ପାଇଲିନି। ପାଣି ଅଭାବରୁ ସବୁ କିଛି ଚାଲିଗଲା। ମୁଁ ଆରଥରକୁ ଦେଇଦେବି ରାଣୀ ମା। ମୋ ଜଙ୍ଗଲରେ ଯାହାର ଜମି ଅଛି, ସେ ଖଜଣା ଦେବାକୁ ବାଧ୍ୟ। ତୋର ଫସଲ ହେଲା ନହେଲା ମୁଁ ସେ କଥା ବୁଝିପାରିବିନି। ଠିକ୍ ସମୟରେ ତୁ ଖଜଣା ଦେଇନୁ ମାନେ ତୁ ଏଥର ଶାସ୍ତି ପାଇବୁ। ଏଇ ଥରକ କ୍ଷମା କରିଦିଅନ୍ତୁ ରାଣୀମା। ଏଭଳି ଭୁଲ ଆଉ କେବେ ବି ହେବନି। ମୋର ଫସଲ ନହେଲେ ବି ମୁଁ ଆଉ କିଛି କାମ କରିକି ତମ ଖଜଣା ନିଶ୍ଚିନ୍ତ ଦେଇଦେବି। ଏଇ ଥରକ ମୋତେ କ୍ଷମା କରିଦିଅନ୍ତୁ। କ୍ଷମା କ'ଣ ମୁଁ ଜାଣିନି। ଆଜିଠୁ ତୋର ଘର ଆଉ ତୋର ଜମି ମୋର ହେଇଗଲା। ଆରେ, ଛିଡ଼ା ହୋଇ ଦେଖୁଛ କ'ଣ? ଯାଅ, ପିଟି ପିଟି ଏ ଚଢ଼େଇକୁ ଜଙ୍ଗଲରୁ ବାହାର କରିଦିଅ। ରାଣୀ କାଉର କଥା ଶୁଣି ତାର ସିପାହୀମାନେ ଚଢ଼େଇକୁ ବହୁତ ପିଟିଲେ। ଟଙ୍କା ନହେଲେ ମୁଁ ଦେବି କେମିତି? ରାଣୀ ମା, ମୋ ଉପରେ ଟିକେ ଦୟା କରନ୍ତୁ, ମୋତେ ଛାଡ଼ିଦିଅ। ଛାଡ଼, ଛାଡ଼, ମୋ ମାଆକୁ ଛାଡ଼। ମା, ଏମାନେ ତମକୁ ମାରୁଛନ୍ତି କାହିଁକି? କିଏ କୋଉଠି ଅଛ, ମୋ ମାଆଙ୍କୁ ଆସି ବଞ୍ଚାଅ। ମୋ ମାଆକୁ ଏମାନେ ମାରୁଛନ୍ତି, ଆମକୁ ରକ୍ଷା କର। ଚଢ଼େଇ ଛୁଆର ଚିତ୍କାର ଅନ୍ୟମାନେ ଶୁଣୁଥିଲେ ମଧ୍ୟ କେହି ଭୟରେ ଆସିଲେ ନାହିଁ। ସେ ଦୁଷ୍ଟ ସିପାହୀମାନେ ଚଢ଼େଇ ଓ ତାର ଛୁଆକୁ ଜଙ୍ଗଲରୁ ବାହାର କରିଦେଲେ। ଭଗବାନ, ମୋଠୁ ଆଉ ତମେ କେତେ ପରୀକ୍ଷା ନେବ? ସ୍ୱାମୀ ଚାଲିଯିବା ପରେ ମୁଁ ଏକ ଘର କରି ରହିଥିଲି। ଆଜି ମୋ ପାଖରୁ ସେଇଟା ବି ଚାଲିଗଲା। ଏବେ ମୁଁ ମୋ ଛୋଟ ଛୁଆଟାକୁ ନେଇକି କୁଆଡ଼େ ଯିବି? ମା, ସେ ଦୁଷ୍ଟ ଚଢ଼େଇମାନେ ଆମକୁ କାହିଁକି ଘରୁ ବାହାର କରିଦେଲେ? ମୋତେ ଭାରି ଭୋକ ଲାଗିଲାଣି। ଚାଲ ନା ମା, ଆମେ ଘରକୁ ଯିବା। ମୋତେ ଭାରି ଭୋକ ଲାଗିଲାଣି, ମୁଁ ଭାତ ଖାଇବି। ଏମିତି କହି ଛୋଟ ଛୁଆଟି ମା ଚଢ଼େଇଟିର ହାତକୁ ଟାଣୁଥିଲା। ମା ଚଢ଼େଇଟି ଛୋଟ ଛୁଆଟିର କଥା ଶୁଣି ଚୁପ୍ ରହିଲା, କିଛି ବି କହୁନଥିଲା। ମନେ ମନେ ଭାବୁଥିଲା, ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଭଲ। ହେଲେ ମୁଁ ଏକା ମରିବିନି, ସାଙ୍ଗରେ ମୋ ଛୁଆଟାକୁ ବି ନେଇଯିବି। ସିଏ ଯଦି ଏଠି ରହିଯିବ, ତାହେଲେ ସେ ଏଠି ଭୋକରେ ଭାରି ଛଟପଟ ହେବ। ଏମିତି ଚିନ୍ତା କରି ମା ଚଢ଼େଇ ଟାଣି ଟାଣି ତାକୁ ନଦୀ ପାଖକୁ ନେଇଯାଏ। ମା, କୋଉଠିକି ନେଉଛ ମୋତେ? ମୋ ହାତ ଛାଡ଼, ମୋତେ ଭାରି କଷ୍ଟ ହେଉଛି। ହେଲେ ମା ଚଢ଼େଇ ତାର କିଛି ବି ଉତ୍ତର ଦେଉନଥିଲା। ନଦୀ କୂଳରେ ପହଞ୍ଚିଲା ପରେ ଯେମିତି ନଦୀକୁ ଡେଇଁବାକୁ ଚେଷ୍ଟା କଲା, ସେମିତି ହଠାତ୍ ନଦୀରୁ ଗୋଟେ ପରୀ ବାହାରି ଆସିଲା। ଚଢ଼େଇ, କ'ଣ ତୁ ଜାଣିନୁ ଆତ୍ମହତ୍ୟା କରିବା ମହାପାପ? ତାପରେ ବି ତୁ ଏଭଳି ଭୁଲ କରିବାକୁ କାହିଁକି ଆସିଛୁ? କହ ମୋତେ। ତୁମେ ଯେତେବେଳେ ଜାଣିପାରିଲ ମୁଁ ଏଠିକି ଆତ୍ମହତ୍ୟା କରିବାକୁ ଆସିଛି, ତାର କାରଣ ବି ତ ତୁମେ ହିଁ ଜାଣିଥିବ। ତୁମେ ହିଁ କୁହ, ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କ'ଣ ରାସ୍ତା ଅଛି? ଏ ଜଙ୍ଗଲରେ ରହିବା ବହୁତ କଷ୍ଟ, କେହି କାହାରି ଦୁଃଖ ବୁଝିପାରନ୍ତିନି। ମୁଁ ଆଉ ଏ ଜଙ୍ଗଲରେ ରହିବାକୁ ଚାହୁଁନି। ହଁ, ମୁଁ ନଦୀ ଭିତରେ ରହିଲେ ବି ମୁଁ ସବୁ କିଛି ଜାଣିପାରେ, ନଦୀ ଉପରେ କ'ଣ କ'ଣ ସବୁ ଘଟିଯାଉଛି। ତୁ ଏ ଜଙ୍ଗଲରେ ରହିବାକୁ ଚାହୁଁନୁ ତ? ଠିକ୍ ଅଛି, ମୁଁ ତୋତେ ସାହାଯ୍ୟ କରିବି ଆଉ ରହିବାକୁ ଘର ଦେବି। ଏ ନଦୀ ଭିତରେ ଗୋଟିଏ ବଡ଼ ଘର ଅଛି। ଆଜିଠୁ ତମେ ମା ଛୁଆ ସେଇ ଘର ଭିତରେ ରହିବ। ସେ ଘରେ ହୀରା ସୁନାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ ଅଛି। ସାହାଯ୍ୟ କରିବ ଯେ, ହେଲେ ଆମେ ତ ଚଢ଼େଇ, ନଦୀ ଭିତରେ ରହିବୁ କେମିତି? ପାଣି ଭିତରେ ତ ଆମେ ନିଶ୍ୱାସ ନେଇପାରିବୁନି। ସେମିତି ହେଲେ ତ ଆମେ ମରିଯିବୁ। ସେ କଥା ତମେ ଚିନ୍ତା କରନା, ପାଣି ଭିତରେ ରହିବା ପାଇଁ ମୁଁ ତମକୁ ଶକ୍ତି ଦେବି। ଏମିତି କହି ଜଳପରୀ ଚଢ଼େଇ ଓ ତାର ଛୁଆକୁ ପାଣି ଭିତରେ ରହିବା ପାଇଁ ଶକ୍ତି ଦେଲା। ତାପରେ ସିଏ ସେମାନଙ୍କୁ ନେଇ ନଦୀ ଭିତରକୁ ଗଲା। ନଦୀ ଭିତରେ ଏକ ବଡ଼ ଘର ଥିଲା। ଜଳପରୀ ମା ଚଢ଼େଇ ଓ ତାର ସେଇ ଛୁଆକୁ ସେ ଘର ଭିତରେ ପହଞ୍ଚେଇ ଦେଲା। ତାପରେ ସେ ସେଠାରୁ ଚାଲିଗଲା। ଏହିପରି ଅନେକ ଦିନ ବିତିଗଲା। ମା ଛୁଆ ନଦୀ ଭିତରେ ଥିଲେ ବହୁତ ଖୁସିରେ। ସେପଟେ ଦୁଷ୍ଟ ରାଣୀ କାଉର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିଲା। ଚଢ଼େଇମାନେ ଖୁବ୍ ଚିନ୍ତାରେ ଥିଲେ।
ଏପଟେ ଚଢ଼େଇ ଛୁଆ ନଦୀ ଭିତରେ ଥାଇ ତାର ମାଆକୁ କହୁଥାଏ, ମା ମା, ତମେ ଜାଣିଛ, କାଲି ମୁଁ ନଦୀ କୂଳକୁ ଯାଇଥିଲି। ସେଠି ନା କିଛି ଚଢ଼େଇ କଥା ହେଉଥିଲେ। ସେ ଜଙ୍ଗଲର ଦୁଷ୍ଟ ରାଣୀ କାଉ ଗରିବ ଅସହାୟ ଚଢ଼େଇମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଛି ଆଉ ସେମାନଙ୍କୁ ଘରୁ ବାହାର କରିଦେଉଛି। ମୁଁ ବି ଏ କଥା ଜାଣିବାକୁ ପାଇଲି ରେ ମା। ସେ ଦୁଷ୍ଟ ରାଣୀ କାଉ ପାଇଁ ଆମ ଭଳି କେତେ ଗରିବ ଅସହାୟ ଚଢ଼େଇ କଷ୍ଟ ପାଉଛନ୍ତି ଆଉ ଘର ଛାଡ଼ି ଯିବାକୁ ପଡୁଛି ତାଙ୍କୁ। ଆମର ଏଇ ଘରେ ତ ଅନେକ ସୁନା ଟଙ୍କା ଅଛି। ମୁଁ ଭାବୁଛି ଏ ସୁନା ଟଙ୍କାରୁ ନେଇ କିଛି ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବି, ଯେମିତି ସେମାନେ ଆମ ପରି କଷ୍ଟ ନ ପାଇବେ। ଏମିତି କଥା ହୋଇ ସେ ମା ଛୁଆ କିଛି ସୁନା ଟଙ୍କା ଧରି ନଦୀ ଉପରକୁ ଆସିଲେ। ସେଠି ସେମାନେ ଛିଡ଼ା ହୋଇ ଗରିବ ଚଢ଼େଇଙ୍କୁ ଅପେକ୍ଷା କଲେ। ସେତେବେଳେ ଗୋଟିଏ ଚଢ଼େଇ ସେ ରାସ୍ତାରେ ଯାଉଥିଲା। ସେ ଚଢ଼େଇ ମା ଚଢ଼େଇର ସାଙ୍ଗ ଥିଲା। ସେ ସେମାନଙ୍କୁ ଦେଖି ତାଙ୍କ ପାଖକୁ ଗଲା ଆଉ କହିଲା, ଆରେ ସାଙ୍ଗ, ତୁ ତୋ ଛୁଆକୁ ଧରି ଏବେ କୋଉଠି ରହୁଛୁ? ରାଣୀ କାଉ ତତେ ଏ ଜଙ୍ଗଲରୁ ବାହାର କଲା ପରେ ମୁଁ ତତେ ଅନେକ ଖୋଜିଛି, ହେଲେ କୋଉଠି ବି ପାଇନି। ଏବେ ତୁ କୋଉଠି ରହୁଛୁ? ମୁଁ ମୋ ଛୁଆ ସହ ଏ ନଦୀ ଭିତରେ ଏବେ ଘର କରି ରହୁଛି।
ଏସବୁ ଅନେକ କଥା, ଆଉ କେତେବେଳେ ସମୟ ପାଇଲେ ମୁଁ ତତେ ସବୁ କଥା କହିବି। ମୁଁ ଜାଣିଛି ତୁ ବହୁତ ଗରିବ। ମୁଁ କିଛି ସୁନା ଟଙ୍କା ଆଣିଛି, ଏଇ ନେ, ତୁ ଏସବୁ ନେଇ ଆରାମରେ ଚଳିପାରିବୁ। ସେ ଦୁଷ୍ଟ କାଉର ଅତ୍ୟାଚାରକୁ ଆଉ କାହାକୁ ସହିବାକୁ ପଡ଼ିବନି। ମୁଁ ପ୍ରତ୍ୟେକ ଦିନ କିଛି ସୁନା ଟଙ୍କା ଆଣି ଏଇଠି ଠିଆ ହୋଇଥିବି। ତୁ ଏ କଥା ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିଦେବୁ। ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଏମିତି କହି ଚଢ଼େଇ ତାକୁ ସବୁ ସୁନା ଟଙ୍କା ଦେଇ ସେଠାରୁ ଚାଲିଗଲା। ସେ ଚଢ଼େଇ ବି ସମସ୍ତଙ୍କୁ ଜଣେଇଦେଲା। ଆଉ ପ୍ରତ୍ୟେକ ଦିନ କିଛି ଗରିବ ଚଢ଼େଇମାନେ ସେ ନଦୀ କୂଳକୁ ଯାଉଥିଲେ। ମା ଚଢ଼େଇ ସେ ସମସ୍ତ ଚଢ଼େଇକୁ ସୁନା ଟଙ୍କା ଦେଇ ସାହାଯ୍ୟ କରୁଥିଲା। ଧୀରେ ଧୀରେ ଏ କଥା ରାଣୀ କାଉ ବି ଜାଣିପାରିଲା। ଖଜଣା ନ ଦେବାରୁ ସେ ଚଢ଼େଇକୁ ମୁଁ ଏ ଜଙ୍ଗଲରୁ ବାହାର କରିଦେଇଥିଲି, ଆଉ ନଦୀ ଭିତରକୁ ଯାଇ କିଛି ଗୁପ୍ତଧନ ପାଇ ଏବେ ସେ ପୁରା ଧନୀ ହେଇଯାଇଛି। ଏ ନଦୀ ମୋ ଜଙ୍ଗଲରେ ଅଛି ମାନେ ତା ଭିତରେ ଥିବା ସବୁ ଧନ ସମ୍ପତ୍ତି ମୋର। ସେ ଚଢ଼େଇ ପାଖରୁ ମୁଁ ମୋ ଧନ ସମ୍ପତ୍ତି ସବୁ ଛଡ଼େଇକି ନେଇ ଆସିବି। ସେ ଚଢ଼େଇ କଥା ଭାବି ଭାବି ରାଣୀ କାଉ ବହୁତ ଈର୍ଷା କରୁଥିଲା। ଦିନେ ସେ କାହାକୁ କିଛି ନ କହି ନଦୀ ପାଖକୁ ଚାଲିଗଲା ଆଉ କହେ, ଏ ନଦୀ ମୋ ଜଙ୍ଗଲରେ ଅଛି ମାନେ ଏ ନଦୀରେ ଯାହା ସବୁ କିଛି ଅଛି ମୋର। ଆଉ ସେ ଚଢ଼େଇର ଏତେ ସାହସ, ସେ ନଦୀ ଭିତରୁ ସୁନା ଟଙ୍କା କାଢ଼ି ସମସ୍ତଙ୍କୁ ବାଣ୍ଟୁଛି। ନା, ମୁଁ ଆଉ ଏମିତି ହବାକୁ ଦେବିନି। ଆଜି ହିଁ ସେ ନଦୀ ଭିତରେ ଥିବା ସବୁ ସୁନା ଧନ ସମ୍ପତ୍ତିକୁ ମୁଁ ନେଇ ଆସିବି। ଆଗ ଦେଖି ଆସେ ନଦୀ ଭିତରେ କୋଉଠି ସୁନା ଅଛି। ଏମିତି କହି ରାଣୀ କାଉ ନଦୀ ଭିତରକୁ ଡେଇଁ ପଡ଼ିଲା। ହେଲେ ଭାଗ୍ୟକୁ ସେ ନଦୀ ଭିତରେ ଥିବା ଲଟାରେ ସେ ଛନ୍ଦି ହେଇଗଲା। ଯେତେ ଚେଷ୍ଟା କଲେ ବି ସେ ସେଇ ଲଟା ଭିତରୁ ବାହାର ପାରିଲା ନାହିଁ। ପାଣି ଭିତରେ ନିଶ୍ୱାସ ନ ନେଇପାରି କିଛି ସମୟରେ ହିଁ ସେ ରାଣୀ କାଉ ମରିଗଲା। ସେପଟେ ରାଣୀ କାଉର ସିପାହୀମାନେ ଚାରିଆଡ଼େ ତାକୁ ଖୋଜୁଥିଲେ। ରାଣୀ କାଉକୁ ନ ପାଇ ଏମିତି ସେ ସେ ଜଙ୍ଗଲ ଛାଡ଼ି ଚାଲିଗଲେ। ଏମିତି ସବୁ ଚଢ଼େଇମାନେ ସେ ଅତ୍ୟାଚାରୀ ରାଣୀ କାଉ କବଳରୁ ମୁକ୍ତ ପାଇଲେ। ମା ଚଢ଼େଇ ବି ପ୍ରତ୍ୟେକ ଦିନ ନଦୀରୁ ବାହାରି ଅନ୍ୟ ଚଢ଼େଇମାନଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରୁଥିଲା।